ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଏକ ପ୍ରେମୀ ଯୁଗଳଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଯୁକ୍ତ 2 ଦ୍ୱିତୀୟ ବର୍ଷର ଜଣେ ଛାତ୍ରୀ ଏବଂ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଙ୍କ ଏହି ଭିଡିଓ ଏବେ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ବୁଲୁଛି। ଛାତ୍ରୀଙ୍କ ତିନି ଜଣ ସାଙ୍ଗ ଏହି ଭିଡିଓ ଭାଇରାଲ କରିଥିବା ଆଲୋଚନା ହେଉଛି। କଲେଜ କ୍ୟାମ୍ପସ ଭିତରେ ନିର୍ଜନତାର ସୁଯୋଗ ନେଇ ଏହି ପ୍ରେମୀ ଯୁଗଳ ଅଶ୍ଳୀଳ କାର୍ଯ୍ୟରେ ବ୍ୟସ୍ତ ଥିବା ଭିଡିଓରେ ଦେଖିବାକୁ ମିଳୁଛି। ନିରୋଳା ପାଇଁ ଛାତ୍ର ଜଣକ ଛାତ୍ରୀ ଜଣକୁ ଆଲିଙ୍ଗନ କରିବା ସହିତ ଅଶ୍ଳୀଳ କାର୍ଯ୍ୟ କରୁଥିବା କେହି ଛାତ୍ର କିମ୍ବା ଛାତ୍ରୀ ଗୁପ୍ତ ଭାବରେ ମୋବାଇଲ ଫୋନରେ ସୁଟିଂ କରି ଭାଇରାଲ କରିବା ପରେ ମୋବାଇଲରୁ ମୋବାଇଲ ଡେଇଁ ବୁଲୁଛି। ତେବେ ଜଣେ କଲେଜ ଛାତ୍ରଛାତ୍ରୀଙ୍କର ଏଭଳି ସମ୍ବେଦନଶୀଳ ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କିନ୍ତୁ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ମଧ୍ୟ ଜଣାପଡ଼ିଛି। ଅନୁଗୁଳରୁ ଉମେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।